ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସିଯାଇଛି। ଯଦି ଆପଣ ମଧ୍ୟ ଜିଓ ନେଟ୍ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ, ଜିଓ ହିଁ ଏପରି ଏକ କମ୍ପାନୀ ଅଟେ ଯିଏ ଆମକୁ ଫ୍ରିରେ 4G service ଦେଇଥିଲା, ତାହା ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ପୁରା ଫ୍ରି। ଆଉ ଆପଣ ଯେପରି ଗ୍ରାହକ ଅଟନ୍ତି, ଯାହାକୁ ଏୟାରଟେଲ୍, ଆଇଡିଆ, ଡୋକୋମୋ ସବୁର ଯେଉଁ କଷ୍ଟମର ଅଛନ୍ତି, ସମସ୍ତଙ୍କୁ କାର୍ଡ ଦିଆଯାଇଛି। ଏବେ ଏହି ଖୁସିରେ ଏକ ବଡ଼ ଖବର ଆସୁଛି, ଯାହାଫଳରେ ଆପଣଙ୍କୁ ବାରମ୍ବାର ରିଚାର୍ଜ କରିବା ଠାରୁ ଛୁଟି ମିଳିଯିବ। ହଁ ଫ୍ରେଣ୍ଡ, 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଜିଓରେ କ'ଣ କ'ଣ ନୂଆ ପ୍ୟାକ୍ ଆସିଯାଇଛି। ଯେପରି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯେତେବେଳ ଠାରୁ ଜିଓ ମାର୍କେଟକୁ ଆସିଛି, ସେବେଠାରୁ ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ, ଡୋକୋମୋ ସମସ୍ତଙ୍କୁ ବର୍ବାଦ କରିଦେଇଛି। କିନ୍ତୁ ଏବେ ଯେଉଁ ନ୍ୟୁ ଅଫର ଆସିଛି, ତାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆପଣଙ୍କୁ 50 ଟଙ୍କାରେ ମିଳିବ 1 ଜିବି ଡାଟା ପ୍ରତିଦିନ ଏକ ମାସ ପାଇଁ। ଏହି ସ୍କିମ୍ କେବଳ ତାଙ୍କ ପାଇଁ ଅଟେ ଯାହା ପାଖରେ ଏକ ବର୍ଷ ପୁରୁଣା ସିମ୍ ରହିଅଛି। ଆଉ ଏହି ଅଫର କେବଳ 18 ଥର ହିଁ ମିଳିବ, ଅର୍ଥାତ୍ 18 ମାସ ପର୍ଯ୍ୟନ୍ତ ମିଳିବ। ଯଦି ଆପଣ 18 ଥର ଏହି ଅଫର ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ 50 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯେଉଁଥିରେ 8 ଜିବି ପର ଡେ ମିଳିବ। କିନ୍ତୁ ଏହା କେବଳ ସେଇ ସିମ୍କୁ ମିଳିବ ଯାହା ପାଖରେ ଏକ ବର୍ଷ ପୁରୁଣା ସିମ୍ ରହିଛି। ଅର୍ଥାତ୍ ଯେଉଁମାନେ ନୂଆ ସିମ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଏହି ଅଫର ମିଳିବ ନାହିଁ। ଜିଓର ଏହି ପ୍ୟାକ୍ର ନାମ ସମର ହଲିଡେ ପ୍ୟାକ୍। ତେବେ ଯଦି ଆପଣ ଏହି ଅଫର ନେବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ଏହି ପ୍ୟାକ୍ର ଲାଭ ଉଠାନ୍ତୁ। 50 ଟଙ୍କା ରିଚାର୍ଜ କରି 8 ଜିବି ପ୍ରତିଦିନ ପାଆନ୍ତୁ, ତାହା ମଧ୍ୟ 18 ଥର। ଦ୍ୱିତୀୟରେ ଫ୍ରେଣ୍ଡସ୍, ଜିଓ ଆଉ ଏକ ଅଫର ନେଇ ଆସିଛି, ଯେଉଁଥିରେ ଆପଣ 5 ଟଙ୍କା ରିଚାର୍ଜ କରିବେ ନିଜ ମୋବାଇଲରେ, ସେତେବେଳେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ 1 ଜିବି ପର ଡେ ମିଳିବ, ଯେଉଁଥିରେ ଅନଲିମିଟେଡ କଥା ରହିବ। କିନ୍ତୁ ମେସେଜ କେବଳ ଆପଣ ଦିନକୁ 50 ଥର ହିଁ ପଠାଇ ପାରିବେ। ସେତେବେଳେ ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ସେତେବେଳେ ଆପଣଙ୍କ ମେସେଜ ଅନଲିମିଟେଡ ପଠାନ୍ତି, କିନ୍ତୁ ଏଥିରେ କେବଳ ଆପଣ 50 ଥର ହିଁ ପଠାଇ ପାରିବେ। ତେଣୁ ଫ୍ରେଣ୍ଡସ୍, ଗୋଟିଏ 5 ଟଙ୍କାର ରିଚାର୍ଜ ଆସିଗଲା। ଯେଉଁମାନେ ଅଧିକ ନେଟ୍ ୟୁଜ୍ କରୁନାହାନ୍ତି, ସେତେବେଳେ ସେମାନେ କେବଳ 1 ଜିବି ପର ଡେ ବ୍ୟବହାର କରିପାରିବେ ଏବଂ ଏହା 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଯଦି ଫ୍ରେଣ୍ଡସ୍, ଏହାକୁ ଆପଣ ପେଟିଏମ୍ରେ ରିଚାର୍ଜ କରୁଛନ୍ତି, ସେତେବେଳେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ଯଦି ଆପଣମାନେ ଏହିପରି ଜିଓ ୟୁଜ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ଅନଲିମିଟେଡ କଥା ହୋଇପାରିବେ ଏବଂ 1 ଜିବି ଡାଟାରେ କାମ ଚଳାଇ ପାରିବେ, ସେତେବେଳେ ଆପଣ ନିଶ୍ଚୟ ଭାବରେ 5 ଟଙ୍କା ରିଚାର୍ଜ କରିଦିଅନ୍ତୁ। ତୃତୀୟରେ ଫ୍ରେଣ୍ଡସ୍, ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ସେତେବେଳେ ତାହା 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ ଆଉ ସେଥିରେ 1.5 ଜିବି ଡାଟା ମଧ୍ୟ ମିଳିବ। କିନ୍ତୁ ଏଥିରେ ମଧ୍ୟ ଆପଣ ଯେଉଁ ମେସେଜ ପଠେଇବେ, ତାହା 50ଟି ପର ଡେ ରହିବ ଆଉ ଯେଉଁ କଲିଂ ରହିବ, ତା ମିନିଟ ହିସାବରେ ରହିବ। ଅର୍ଥାତ୍ ପର ଡେ କେବଳ ଆପଣ 400 ମିନିଟ ହିଁ କଥା ହୋଇପାରିବେ। ତ ଫ୍ରେଣ୍ଡସ୍, ଜିଓ ଏଇ ତିନୋଟି ସ୍କିମ୍ ନେଇ ଆସିଛି। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।